ପ୍ରତ୍ୟେକ ଦିନର ସକାଳ ଏକ ନୂଆ ଭାବନା ଓ କିଛି ନୂଆ ଚିନ୍ତାଧାରାକୁ ନେଇ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଦିନର ସକାଳ ମୁଁ ଯେତେବେଳେ କିଛି ଭଲ କଥା ଶୁଣିଥାଏ, କିଛି ଭଲ କଥାକୁ ଦେଖିଥାଏ, କିଛି ନୂଆ ନୂଆ ଭଲ କଥା ଭାବିଥାଏ ଓ ଚିନ୍ତା କରିଥାଏ, ମୋର ସମ୍ପୂର୍ଣ୍ଣ ଦିନଟି ବହୁତ ସୁନ୍ଦର ଭାବରେ କଟିବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ମୁଁ ମୋର ଆଜିର ଦିନକୁ ହୃଦୟରୁ ସ୍ୱାଗତ କରୁଛି। ମୋର ଆଜିର ଦିନଟି ଆଗକୁ ଆସୁଥିବା ମୋ ଜୀବନର ପ୍ରଥମ ଦିନ ହେବ। ମୋର ମୋ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ମୁଁ ମୋର ଆଜିର ଦିନଟି ଜୀବନର ପ୍ରତ୍ୟେକ ଖୁସିର ଦିନମାନଙ୍କ ମଧ୍ୟରୁ ଗୋଟିଏ ହେବ। ମୋର ବିଶ୍ୱାସ ଅଛି, ଆଜି କିଛି ନା କିଛି ଏମିତି ହେବ ଯେଉଁଟା ମୋ ଜୀବନରେ କେବେ ଆଗରୁ ହୋଇନଥିଲା। ଆଜି ମୁଁ କିଛି ନୂଆ ଦେଖିବି, କିଛି ନୂଆ ଶୁଣିବି, କିଛି ନୂଆ ଚିନ୍ତା କରିବି ଆଉ କିଛି ନୂଆ କରିବି। ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯାହା ବି କିଛି ଭୁଲ ଘଟିଯାଇଛି, କିଛି ସମସ୍ୟା, କିଛି ଅଘଟଣ ଘଟିଯାଇଛି, ସେଥିପାଇଁ ମୁଁ ମୋ ନିଜକୁ ଓ ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମା କରୁଛି। ମୋର ଧ୍ୟାନ ବିତି ଯାଇଥିବା କାଲି ଉପରେ ନୁହଁ, ବରଂ ଆଜିରେ ଆସିଥିବା ସମୟ ଉପରେ। ମୋର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବେ ସକାରାତ୍ମକ। ମୋତେ ମୋ ଜୀବନରେ ଏଇଟା ଭାବିବାକୁ ପଡ଼ିବ କି ମୋର ଆସୁଥିବା ସମସ୍ତ ସମସ୍ୟା ମୋ ପାଇଁ ସମସ୍ୟା ନୁହଁ, ତାହା ମୋ ପାଇଁ ଆଗକୁ ଯିବାର ଏକ ସଂକେତ, ଜୀବନର ରାସ୍ତା, ଅନେକ କିଛି ଶିକ୍ଷା। ମୋ ଜୀବନରେ ଆଗକୁ ଆସିବାର ଥିବା ସମସ୍ତ ସମସ୍ୟାକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋର ମୋ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଉ ମୁଁ ମୋ ଲାଇଫକୁ ବହୁତ ଭଲ ପାଏ। ଏ ଜୀବନ ମୋ ପାଇଁ ଏକ ଖେଳ ଅଟେ ଆଉ ସେ ଖେଳର ମୁଁ ଗୋଟେ ଖେଳାଳି ଅଟେ। ଏ ଖେଳରେ ମୋର ଜିତିବା କି ହାରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୋର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଦୁନିଆ ବିଷୟରେ ଅନେକ କିଛି ଜାଣିବା, ଅନେକ କିଛି ଶିଖିବା, ଯାହାଦ୍ୱାରା ମୁଁ ମୋ ନିଜକୁ ବହୁତ ଭଲ ଭାବରେ ତିଆରି କରିପାରିବି। ଆଜି ମୋ ପାଖରେ ଯାହା ବି ଅଛି ଆଉ ଆଜି ମୋ ସହ ଯେଉଁ ଯେଉଁ ଲୋକମାନେ ବି ଅଛନ୍ତି, ସେମାନଙ୍କୁ ମୋ ତରଫରୁ ସ୍ୱାଗତ, ଧନ୍ୟବାଦ ଓ ହୃଦୟରୁ ଢେର ସାରା ଭଲ ପାଇବା।